କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜଣେ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଗତକାଲି ଅପରାହ୍ନ ପ୍ରାୟ 3:30ରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ପ୍ରଥମ ମହଲାକୁ ଯିବା ପାଇଁ ଥିବା ଷ୍ଟିଲ୍ ସିଡ଼ିରେ ଯୁବକଙ୍କର ମୃତଦେହ ଗାମୁଛାରେ ବନ୍ଧା ହୋଇଥିବା ଅବସ୍ଥାରେ ଠାବ ହୋଇଥିଲା। ମୃତ ଯୁବକ ଡେରାବିଶ ବ୍ଲକ ରାୟତୁଣ୍ଡି ଗାଁର ଶ୍ରୀଚନ୍ଦନ ଦାସ ବୋଲି ଜଣାପଡ଼ିଛି। ସକାଳୁ ଅଫିସ ହୋଇଥିବାରୁ ଦିନ 1ଟାରେ ଅଫିସ ଛୁଟି ହୋଇଯିବା ପରେ ଯୁବକ ଜଣକ କଲେକ୍ଟର ଅଫିସ ଭିତରକୁ ଯାଇଥିବା ଅନୁମାନ କରାଯାଉଛି। ଶ୍ରୀଚନ୍ଦନ ଜଣେ ଡ୍ରାଇଭର ଭାବରେ କାମ କରୁଥିଲେ। କେନ୍ଦ୍ରାପଡ଼ା ଟାଉନ ମଢ଼ିଆଳରେ ସେ ଘର ଭଡ଼ା ନେଇ ରହୁଥିଲେ। ଟାଉନ ପୋଲିସ ପହଞ୍ଚି ଶବ ଜବତ କରିଛି ଏବଂ ମୃତ ଯୁବକଙ୍କର ପକେଟରୁ ଏକ ଛୋଟ ଫୋନ ଜବତ କରିଛି ପୋଲିସ। କଳାହାଣ୍ଡି ପରେ କନ୍ଧମାଳ ପାୱାର ଶୋ କରିବେ ମୋକିମ। ସାଗରଙ୍କ ଗଡ଼ ପରେ ପ୍ରଫୁଲ୍ଲ ପ୍ରଧାନଙ୍କ କ୍ଷେତ୍ରରେ ସମାବେଶ କରିବେ ମହମ୍ମଦ ମୋକିମ। କଂଗ୍ରେସ ଗଡ଼ରେ ପୁଣି ମୋକିମଙ୍କ ଶକ୍ତି ପ୍ରଦର୍ଶନ। କଳାହାଣ୍ଡି ପରେ କନ୍ଧମାଳରେ ଓଡ଼ିଶା ଜନତା କଂଗ୍ରେସ ସମାବେଶ କରିବ। କନ୍ଧମାଳର ଜି ଉଦୟଗିରି ନିର୍ବାଚନ ମଣ୍ଡଳୀର ରାଶିପଦା ପଡ଼ିଆରେ ବିରାଟ ଜନସଭା କରିବ ଓଡ଼ିଶା ଜନତା କଂଗ୍ରେସ। ଜି ଉଦୟଗିରି ବିଧାନସଭା କ୍ଷେତ୍ରଟି କଂଗ୍ରେସ ଅକ୍ତିଆରରେ ଅଛି, ଯେଉଁଠାରେ ବଡ଼ ସମାବେଶ କରୁଛି ଓଡ଼ିଶା ଜନତା କଂଗ୍ରେସ। ବିଭିନ୍ନ ଦଳରୁ ବହୁ ନେତା ଏବଂ କର୍ମୀ ଓଡ଼ିଶା ଜନତା କଂଗ୍ରେସରେ ସାମିଲ ହେବେ। କଂଗ୍ରେସ ଛାଡ଼ିବା ପରେ ପୂର୍ବତନ ବିଧାୟକ ମହମ୍ମଦ ମୋକିମ କଂଗ୍ରେସ ଗଡ଼ରେ ଧସେଇ ପଶି ନିଜ ଦଳର ଶକ୍ତି ବୃଦ୍ଧି କରିବାରେ ଲାଗିଛନ୍ତି। ଓଡ଼ିଶା ଜନତା କଂଗ୍ରେସ ନୂଆ ସମ୍ଭାବନା ନେଇ ଆଗକୁ ବଢୁଛି ବୋଲି ଦଳର ସଭାପତି କହିଛନ୍ତି। ଚାଉଳର ମିଲିଂ ଖର୍ଚ୍ଚ ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି। ଏଣିକି ଚାଉଳର ମିଲିଂ ଖର୍ଚ୍ଚ ଦୁଇଗୁଣା ହେବ ବୋଲି ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ଚାଷୀମାନଙ୍କଠାରୁ ଧାନ ସଂଗ୍ରହ କାର୍ଯ୍ୟ ସୁରୁଖୁରୁରେ ଚାଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଚାଷୀମାନଙ୍କଠାରୁ ଧାନ ଯେପରି ସୁରୁଖୁରୁରେ ସଂଗ୍ରହ ହେବ ତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁଯାୟୀ ଉଷୁନା ଚାଉଳର ମିଲିଂ ଦର ବର୍ତ୍ତମାନ କ୍ୱିଣ୍ଟାଲ ପିଛା 20 ଟଙ୍କା ଥିବାବେଳେ ଏହାକୁ 40 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଅରୁଆ ଚାଉଳର ମିଲିଂ ଦର କ୍ୱିଣ୍ଟାଲ ପିଛା 10 ଟଙ୍କା ଥିବାବେଳେ ଏହାକୁ 20 ଟଙ୍କାକୁ ବୃଦ୍ଧି କରାଯାଇଛି, ଯାହାଦ୍ୱାରା ମିଲରମାନଙ୍କର ସମସ୍ୟା ଦୂର ହେବା ସହିତ ଚାଷୀମାନଙ୍କଠାରୁ ସୁରୁଖୁରୁରେ ଧାନ ସଂଗ୍ରହ ହୋଇପାରିବ ଏବଂ ରାଜ୍ୟର ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ସୁଦୃଢ଼ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ଗତ କିଛି ବର୍ଷ ମଧ୍ୟରେ ଶ୍ରମିକ ମଜୁରୀ, ପେଟ୍ରୋଲ ଏବଂ ଅନ୍ୟାନ୍ୟ ମିଲିଂ ସାମଗ୍ରୀର ଦର ବୃଦ୍ଧି ହୋଇଥିବା ବେଳେ ଅନ୍ୟାନ୍ୟ ରାଜ୍ୟରେ ମିଲିଂ ଦର ଆମ ରାଜ୍ୟଠାରୁ ଯଥେଷ୍ଟ ଅଧିକ ରହିଛି। ବିହାର ପାଟନାରେ ଗ୍ଲୋବାଲ କୋଚିଂ ଷ୍ଟଡିଜ୍ ଗୁଳିକାଣ୍ଡ ମାମଲା, ଯେକୌଣସି ସମୟରେ ଗିରଫ ହୋଇପାରନ୍ତି ଖାନ ସାର୍। ଖାନ ସାର୍ଙ୍କ ପାଇଁ ବଢ଼ିଲା ଅଡୁଆ। ଖାନ ସାର୍ଙ୍କ 2 ଜଣ ସୁରକ୍ଷାକର୍ମୀ ଗିରଫ। ଜ୍ଞାନବିନ୍ଦୁ କୋଚିଂ ଇନଷ୍ଟିଚ୍ୟୁଟ୍ ମାଲିକ ଗିରଫ। ଗତ 2 ତାରିଖରେ ଘଟିଥିଲା ଗୁଳିକାଣ୍ଡ ଘଟଣା। ପୋଲିସ ଆଗରେ ଗୁଳି ଚଳାଇଥିବା ମାନିଲେ 2 ବଡିଗାର୍ଡ। ଖାନ ସାର୍ଙ୍କ କଥାରେ ଗୁଳି ଚଳାଇଥିବା ବଡିଗାର୍ଡଙ୍କ ସୂଚନା। ଖାନ ସାର୍ ଓରଫ ଫୈଜଲ ଖାନଙ୍କ ପାଇଁ ବଢ଼ିଲା ଅଡୁଆ। ଉତ୍ତରପ୍ରଦେଶ ମଥୁରାରୁ ଗିରଫ ହୋଇଥିବା ଓଡ଼ିଆ ଆଇଆଇଟି ବାବା ଅଭିଷେକ ମିଶ୍ରଙ୍କ ସମ୍ପର୍କରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ଆଇଆଇଟି ବାବାଙ୍କ 13 ଜଣ ଗର୍ଲଫ୍ରେଣ୍ଡ ଥିଲେ। ବାବାଙ୍କ ମୋବାଇଲରେ 13 ଜଣ ଯୁବତୀଙ୍କର ଫଟୋ ରହିଥିବା ଜଣାପଡ଼ିଛି। ଆଇଆଇଟି ବାବାଙ୍କ ବ୍ୟଭିଚାର ସମ୍ପର୍କରେ ଛତିଶଗଡ଼ର ଜଣେ ଯୁବତୀ ମଥୁରା ପୋଲିସ ପାଖରେ ଅଭିଯୋଗ କରିବା ପରେ ପୋଲିସ ଛାନଭିନ ଆରମ୍ଭ କରିଥିଲା। ଦୁଇ ଜଣ ପୋଲିସ ସାଦା ପୋଷାକରେ ଆଶ୍ରମ ଭିତରକୁ ଯାଇଥିଲେ ଆଉ ପୋଲିସ ଦୁଇ ଜଣ ଯାହା ଦେଖିଲେ ତାହା ସେମାନଙ୍କୁ ଚମକାଇ ଦେଇଥିଲା। ଆଶ୍ରମ ଭିତରେ ଏକ କୋଠରୀରେ ଆଇଆଇଟି ବାବା ଦୁଇ ଜଣ ଯୁବତୀଙ୍କ ସହ ଅସଂଯତ ଅବସ୍ଥାରେ ଥିବା ପୋଲିସ ଦେଖିବାକୁ ପାଇଥିଲା। ଏହାପରେ ପୋଲିସ ଅଧିକ ତଦନ୍ତ କରି ବାବାଙ୍କୁ ଗିରଫ କରିଥିଲା। ଆହୁରି ସାଂଘାତିକ କଥା ହେଲା, ଯେତେବେଳେ ବାବାଙ୍କ ମୋବାଇଲ ଯାଞ୍ଚ କରାଯାଇଥିଲା ସେଥିରେ ଥିବା ଫଟୋ ଗ୍ୟାଲେରୀ ଲକ୍ ଥିଲା। ଯେଉଁ ଗ୍ୟାଲେରୀ ଖୋଲିବା ପରେ 13 ଜଣ ଯୁବତୀଙ୍କର ନଗ୍ନ ଫଟୋ ଏବଂ ଭିଡିଓ ରହିଥିଲା। ଭିନ୍ନ ଭିନ୍ନ ସମୟରେ ଉଚ୍ଚଶିକ୍ଷିତ ଯୁବତୀମାନଙ୍କୁ ବଶୀକରଣ କରି ଆଇଆଇଟି ବାବା ସେମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିବା ଅଭିଯୋଗ ହୋଇଛି। ପୋଲିସ ତଦନ୍ତରୁ ଜଣାପଡ଼ିଛି ବାବା ପ୍ରଥମେ ଅନଲାଇନରେ ପ୍ରବଚନ ଦେଉଥିଲେ। ବାବାଙ୍କ ଟାର୍ଗେଟରେ ଥିଲେ ଇଞ୍ଜିନିୟରିଂ, ମେଡିକାଲ, ଏମସିଏ, ଏମବିଏ କରୁଥିବା ଛାତ୍ରୀମାନେ। ସେମାନଙ୍କର ବ୍ୟକ୍ତିଗତ ଜୀବନରେ ଥିବା ସମାଧାନ କରିବା ପାଇଁ କହି ବାବା ଭଗବତ ବାଣୀ ଶୁଣାଉଥିଲେ। ନିଜେ ଆଇଆଇଟିରୁ ଇଞ୍ଜିନିୟରିଂ ପାସ୍ କରିଥିବା କହି ଯୁବତୀମାନଙ୍କୁ ଆଶ୍ରମକୁ ଡକାଉଥିଲେ। ତାପରେ ଆଶ୍ରମରେ ପ୍ରସାଦ ଦେବା ବାହାନାରେ ସେମାନଙ୍କୁ କ୍ଷୀରରେ ନିଶାଦ୍ରବ୍ୟ ମିଶାଇ ଦେଉଥିଲେ। ଯୁବତୀମାନେ ବେହୋସ ହୋଇଯିବା ପରେ ବାବା ସେମାନଙ୍କ ସହ ଅନୈତିକ ସମ୍ପର୍କ ରଖୁଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ଶେଷ ଦିନରେ ବ୍ରିକ୍ସ ସଦସ୍ୟ ରାଷ୍ଟ୍ରର ବରିଷ୍ଠ ଅଧିକାରୀ ଏବଂ ବୈଷୟିକ ବିଶେଷଜ୍ଞ ପୁରୀ ରାମଚଣ୍ଡୀସ୍ଥିତ ଓଡ୍ରାଫ୍ ପକ୍ଷରୁ ଜଳ ଉଦ୍ଧାର ପ୍ରସ୍ତୁତି ଦେଖି ବିମୋହିତ ହୋଇଛନ୍ତି। ବ୍ରିକ୍ସ ସଦସ୍ୟ ରାଷ୍ଟ୍ରର ବରିଷ୍ଠ ଅଧିକାରୀ ବୈଷୟିକ ବିଶେଷଜ୍ଞ କୋଣାର୍କ ପୁରୀ ବେଳାମାର୍ଗରେ ଥିବା ରାମଚଣ୍ଡୀରେ ପହଞ୍ଚିଥିଲେ। ପରେ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ତ୍ୱରିତ କାର୍ଯ୍ୟାନୁଷ୍ଠାନ ବାହିନୀ ଓଡ୍ରାଫ୍ ପକ୍ଷରୁ ଜଳ ଉଦ୍ଧାର ପ୍ରସ୍ତୁତି ପରିଦର୍ଶନ କରିଛନ୍ତି। କାର୍ଯ୍ୟକ୍ରମରେ ପ୍ରଶିକ୍ଷିତ ଗୋଷ୍ଠୀର ସ୍ୱେଚ୍ଛାସେବୀଙ୍କ ସହିତ ମତ ବିନିମୟ କରି ଉପକୂଳ ବିପର୍ଯ୍ୟୟ ପ୍ରତିରୋଧ ତଥା ପରିଚାଳନା ଏବଂ ସମୁଦାୟ ପ୍ରସ୍ତୁତି କ୍ଷେତ୍ରରେ ଓଡ଼ିଶାର ଶ୍ରେଷ୍ଠ ଅଭ୍ୟାସଗୁଡ଼ିକର ଅନୁଭୂତି ନେଇଛନ୍ତି। ସୁରକ୍ଷା ଦୃଷ୍ଟିରୁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଜଗତସିଂହପୁର ଜିଲ୍ଲା ବିରିଡି ଥାନା ଅଞ୍ଚଳ ଶଙ୍କରପୁର ଗ୍ରାମର ଦୁର୍ଦ୍ଦାନ୍ତ ଅପରାଧୀ ମିଲନ ସ୍ୱାଇଁଙ୍କ ନାମରେ ଏନବିଡବ୍ଲ୍ୟୁ ଜାରି କଲେ କୋର୍ଟ। କୁଖ୍ୟାତ ଅପରାଧୀ ମିଲନ ସ୍ୱାଇଁ ନୋଟିସ୍ ଝୁଲାଇଲା ବିରିଡି ପୋଲିସ। କୋର୍ଟଙ୍କ ପକ୍ଷରୁ ଦିଆଯାଇଥିବା ଜାମିନ ବିହୀନ ପରୱାନାକୁ ବିରିଡି ଥାନାର ଏଏସ୍ଆଇ ଶକ୍ତିପ୍ରସାଦ ଜେନାଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ପହଞ୍ଚିଥିଲେ। ଗ୍ରାମବାସୀଙ୍କ ଉପସ୍ଥିତିରେ ଡେଙ୍ଗୁରା ବାଡ଼େଇ ଉକ୍ତ ନୋଟିସକୁ ତାଙ୍କ କାନ୍ଥରେ ଝୁଲାଇଥିଲେ। ସୂଚନା ରହୁଛି, ମିଲନ ସ୍ୱାଇଁ ବିଭିନ୍ନ ଧର୍ତ୍ତବ୍ୟ ଅପରାଧରେ ସଂଶ୍ଳିଷ୍ଟ ଥାଇ ବାରମ୍ବାର ନୋଟିସ୍ ପରେ ହାଜର ହେଉନଥିବାରୁ ମାନ୍ୟବର କୋର୍ଟଙ୍କ ପକ୍ଷରୁ ଏହି ନୋଟିସ୍ କରାଯାଇଛି। ଆସନ୍ତା 8 ତାରିଖ ଭିତରେ କୋର୍ଟରେ ହାଜର ହେବାକୁ କୁହାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ମହାଦେଇପାଟଣା ଗାଁର ଯୁବକ ନିଖୋଜ ଘଟଣା। 9 ଦିନ ପରେ ମିଳିଲା ଯୁବକଙ୍କର ମୃତଦେହ। ଆଳି ଥାନା ମହାଦେଇପାଟଣା ଗାଁର ଯୁବକ ଗୌରାଙ୍ଗ ସେଠୀଙ୍କ ଉପରେ ସଂଘବଦ୍ଧ ଆକ୍ରମଣ ପରେ ନିଖୋଜ ଥିଲେ। ଏନେଇ ପରିବାର ଲୋକ ଥାନାରେ ଏତଲା ଦେବା ପରେ ପୋଲିସ ଖୋଜାଖୋଜି ଆରମ୍ଭ କରିଥିଲା। ଘଟଣାରେ ଜଣେ ଅଭିଯୁକ୍ତକୁ ଗିରଫ ପରେ ପୋଲିସ ମୃତଦେହ ଠାବ କରିଥିଲା। ଆଳି ଥାନା ପେତପଡ଼ା ପଞ୍ଚାୟତର ନଅମାଣିଆ ପାଟମଝି ବୁଦାରୁ ଯୁବକଙ୍କର ଖପୁରୀ, ହାଡ଼, ପୋଷାକ ପୋଲିସ ଉଦ୍ଧାର କରିଥିଲା। ପରେ ହାଡ଼ ଏବଂ ଖପୁରୀକୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ପାଇଁ ପଠାଇଥିଲା। ପରିବାର ଲୋକଙ୍କର ଚିହ୍ନଟ ପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ରିପୋର୍ଟ ଆସିଲେ ସ୍ପଷ୍ଟ ହେବ ବୋଲି ଏସ୍ପି କହିଛନ୍ତି। ସେପଟେ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି। ଖୁବ୍ ଶୀଘ୍ର ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ଏସ୍ପି କହିଛନ୍ତି। କନ୍ଧମାଳରେ ବିଜେଡିକୁ ଝଟକା। ଦଳ ଛାଡ଼ିଲେ 4ଟି ବ୍ଲକର ସମିତି ସଭ୍ୟ, ଜିଲ୍ଲା ପରିଷଦ ସରପଞ୍ଚଙ୍କ ସହ ଦଳର ସକ୍ରିୟ କର୍ମୀ। ତୁମୁଡ଼ିବନ୍ଧ ପଞ୍ଚାୟତ ସମିତି ଅଧ୍ୟକ୍ଷା ବାସନ୍ତୀ ମାଝୀ, ବ୍ଲକ ସଭାପତି ନବୀନ ପାତ୍ର, ନୂଆଗାଁ ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଲୋଚନା ଦଳବେହେରା, ବାଲିଗୁଡ଼ା ଏନ୍ଏସି ଅଧ୍ୟକ୍ଷ ଗୋବିନ୍ଦ ଚନ୍ଦ୍ର ପ୍ରଧାନ, ଉପାଧ୍ୟକ୍ଷା ମିନତୀ ନାୟକ, ପୂର୍ବତନ ଉପାଧ୍ୟକ୍ଷ ଲୋକନାଥ ପାଢ଼ୀ ବିଜେଡି ଛାଡ଼ିଛନ୍ତି। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିବା ବିଧାୟକ ଚକ୍ରମଣି କହଁରଙ୍କୁ ବିଜେଡି ଉପସଭାପତି ଟୁନା ଦାସ ଏବଂ ସମ୍ପାଦକ ପ୍ରମୋଦ ସାହୁ ସ୍ୱାଗତ କରିଥିବା ବେଳେ ଏହି ଦୁଇ ନେତାଙ୍କୁ ନିଲମ୍ବିତ କରିଥିଲା ବିଜେଡି। ଦଳୀୟ ସୁପ୍ରିମୋଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରି ଏବେ 4ଟି ବ୍ଲକର ବହୁ ନେତା ଏବଂ କର୍ମୀ ଦଳ ଛାଡ଼ିଛନ୍ତି। ଇସ୍ତଫା ଦେଇଥିବା ନେତା କହିଛନ୍ତି, ଟୁନା ଏବଂ ପ୍ରମୋଦଙ୍କ ବିରୋଧରେ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନ ଅନ୍ୟାୟ ଏବଂ ଏକପାଖିଆ। ଦଳୀୟ ନେତୃତ୍ୱ ତୁରନ୍ତ ଏହି ନିଷ୍ପତ୍ତିର ପୁନଃ ବିଚାର କରିବା ପାଇଁ ସେମାନେ ଦାବି କରିଛନ୍ତି। ଟିଏମସି ମୁଖ୍ୟ ମମତା ବାନାର୍ଜୀଙ୍କୁ ପୁଣି ଝଟକା। ବୈଠକକୁ ଆସିଲେ ନାହିଁ ସମସ୍ତ ବିଧାୟକ ଏବଂ ସାଂସଦ। ବୈଠକରେ ସାମିଲ ହୋଇଥିଲେ 8 ବିଧାୟକ ଏବଂ 6 ସାଂସଦ। ଟିଏମସିରେ ଅଛନ୍ତି 41 ସାଂସଦ ଏବଂ 80 ବିଧାୟକ। ମମତାଙ୍କ ବାସଭବନରେ ଚାଲିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଦଳରେ କୌଣସି ଫାଟ ନଥିବା କହିଲେ ଟିଏମସି ନେତା। 58 ଜଣ ବିଧାୟକ ମମତାଙ୍କ ବିରୋଧରେ ଖୋଲିଛନ୍ତି ମୋର୍ଚ୍ଚା। ଗଭୀର ସମୁଦ୍ରରୁ ଭାରତ ପାଇଁ ଆସିଲା ଭଲ ଖବର। ଆଣ୍ଡାମାନ ସାଗରର ଗଭୀର ସମୁଦ୍ର ମଧ୍ୟରେ ପ୍ରାକୃତିକ ଗ୍ୟାସର ସନ୍ଧାନ। ଆଉ ଏହି ଘୋଷଣା କରିଛି Oil India Limited। Petroleum ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି ଯେ ଏହା ସମୁଦ୍ରରେ ଲୁଚିଥିବା ଶକ୍ତି ସମ୍ଭାବନାର ଦୃଢ଼ ପ୍ରମାଣ।